ଭ୍ରାତା ଲକ୍ଷ୍ମଣ, ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ସମ୍ଭାଳି ହୁଏନି ଭ୍ରାତା। ତେଣୁ ତୁମେ କିଛି ଫଳମୂଳର ଆୟୋଜନ କର ଭ୍ରାତା। ଫେରିବା ପର୍ଯ୍ୟନ୍ତ ଚାଲ ଆମେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ଚାଲନ୍ତୁ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି ସୀତାକୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଧରା ଧରି ଗୋ ସୁକୁମାରୀ। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ଏ ଛୁରୀ ଅନା ଗୋ ବିନସ୍ତନା। ତୋହର ମନ ଘେନା ଗୋ ବିନସ୍ତନା। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ବଣମଲ୍ଲୀ ନାଗେଶ୍ୱର ଚମ୍ପା କୁଞ୍ଜଲତା ରକ୍ତ ମନ୍ଦାର ଯେ କୁରୁବେଳୀ ଫୁଟି ଦିଶନ୍ତି କିଭଳି ଯେ କୁରୁବେଳୀ। ବଣମଲ୍ଲୀ ନାଗେଶ୍ୱର ଚମ୍ପା କୁଞ୍ଜଲତା ରକ୍ତ ମନ୍ଦାର ଯେ କୁରୁବେଳୀ ଫୁଟି ଦିଶନ୍ତି କିଭଳି ଯେ କୁରୁବେଳୀ। ନେଇ ସୁବାସ ଫୁଲ ସଜାଇ ବନ କୁଟୀର ଗୋ ପ୍ରାଣ ଧନ ଦିଶିବ ଶୋଭା ବର୍ଦ୍ଧନ ଗୋ ପ୍ରାଣ ଧନ। ତହୁଁ ସୀତା କର ଧରି ଗହନ ବନକ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
କି ସୁନ୍ଦର ପୁରଣୀୟ କାନନ!
ହଁ ପ୍ରିୟେ।
ଫୁଲ ଫଳ ଭରା ପଞ୍ଚବଟୀ ବନ।
ସତରେ ତ ଦେବୀ।